ଜୟ ଜଗନ୍ନାଥ। ନମସ୍କାର ବନ୍ଧୁ, ମୁଁ ସୂର୍ଯ୍ୟକାନ୍ତ ଜେନା ଆପଣଙ୍କୁ ସୂର୍ଯ୍ୟା ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଅଛି। ଆଜି ଆମେ କଥା ହେବା, ମଣିଷ ଜନ୍ମ ହେଲେ ତ ଦିନେ ନା ଦିନେ ମୃତ୍ୟୁ କରିବ, ହେଲେ ଏପରି ଅସମୟରେ ଆଉ ସୃଷ୍ଟିକର୍ତ୍ତାଙ୍କୁ ଇଚ୍ଛା ବିରୁଦ୍ଧରେ ଯାଇ ଆତ୍ମହତ୍ୟା କରିବା କ'ଣ ଠିକ୍ ହେଉଛି? ମନରେ ଯଦି ଏପରି ଭାବନା ଆସୁଥାଏ, ତାହେଲେ କିପରି ନିଜକୁ ଏହି ଭାବନାରୁ ଦୂରେଇ ରଖିବା, ଏହା ଉପରେ କଥା ହେବା। ତେବେ ଆରମ୍ଭ କରିବା। ଆଜି ଦ୍ୱିପ୍ରହରରେ ଖାଇବା ସମୟରେ ମୋବାଇଲ ଚଲାଇବାଟା ଗୋଟେ ବଦଭ୍ୟାସରେ ପରିଣତ ହୋଇଗଲାଣି। ଏପରି ମୋବାଇଲ ଦେଖୁ ଦେଖୁ ଗୋଟେ ଜାଗାରେ ମୋ ନଜର ଅଟକିଗଲା। ଓ କେତେ ହୃଦୟ ବିଦାରକ ସେ ଦୃଶ୍ୟ, ଯାହାକୁ ଦେଖିଲେ ପାଷାଣ ହୃଦୟ ବି ବିଳାପ କରି ଉଠିବ। ସେ ଦୃଶ୍ୟଟା ଏହିପରି ଥିଲା। ମାଟିଏ କୌଣସି କାରଣରୁ ବେକରେ ରସି ଲଗାଇ ଝୁଲି ପଡ଼ିଛି, ଆଉ ତାରି ପାଖରେ ତାର 2 ବର୍ଷର ଶିଶୁ ପୁତ୍ରଟିଏ ମାର ନିର୍ଜୀବ ଶରୀରରୁ ଝୁଲି ଆସିଥିବା ହାତକୁ ଧରି ଛିଡ଼ା ହୋଇଛି। କାହିଁକି କେଜାଣି ଏହାକୁ ଦେଖି ମୋ ହୃଦୟ ଭିତରୁ କେମିତି ଗୋଟିଏ ଲମ୍ବା ଦୀର୍ଘଶ୍ୱାସଟିଏ ବାହାରି ଆସିଲା, ଯାହାକୁ ମୁଁ ଠିକରେ ପ୍ରକାଶ କରିପାରୁନି। ଏପରି ସବୁ ଘଟଣାମାନ ଦେଖିଲା ପରେ ମନରେ କାହିଁକି କେତେ ପ୍ରଶ୍ନର ଜୁଆର ମାଡ଼ି ଉଠେ। ଏକଥା ତ ସତ, ମୃତ୍ୟୁ ଅବଶ୍ୟମ୍ଭାବୀ। ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହୋଇଲେ ମରହି। ହେଲେ ଆତ୍ମହତ୍ୟା ତ ଏକ ଅପରାଧ, ଆଉ ମୋତେ ଲାଗେ ଏ ଅପରାଧ କରିବା ପାଇଁ ମନରେ ବହୁତ ସାହସ ଦରକାର। କାରଣ ଯଦି ଏକ ସୁସ୍ଥ ମନରେ ଚିନ୍ତା କରାଯାଏ, ତାହେଲେ ଦେହରେ ତ କେମିତି ଏକ କମ୍ପନ ସୃଷ୍ଟି ହୁଏ। ଜୀବନ ଜୀଇବା ପାଇଁ ହେଲେ ତ ଏଠି ସବୁଦିନ ଆଉ ସବୁ ମୁହୂର୍ତ୍ତରେ ପ୍ରତିକୂଳ ପରିସ୍ଥିତିର ସହିତ ଯୁଝି ଜୀଇବାକୁ ପଡ଼େ, ଆଉ ସେ ସବୁକୁ ସାମ୍ନା କରି ଜୀବନ ଜିଇଲେ ମିଳେ ଆତ୍ମସନ୍ତୋଷ। ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରି ତାର ସମ୍ମୁଖୀନ ହେବାକୁ ପଡ଼ିବ, ଆଉ ତାପରେ ବିଜୟ ପ୍ରାପ୍ତ କରି ଜୀବନ ଜୀଇବାକୁ ହିଁ ପଡ଼ିବ। ଜୀବନ ହାରିଦେଲେ ସବୁର ପରିସମାପ୍ତି ସେଇଠି ହିଁ ସରିଯାଏ। ଅନେକ ଜନ୍ମ ପରେ ମଣିଷ ଜନ୍ମ ମିଳେ, ଆଉ ତାକୁ ଯଦି ଆମେ ଏମିତି ସାରିଦେବା, ହୁଏତ ମଣିଷ ଉପରେ ଜନ୍ମ ମିଳିବ ନାହିଁ। ଏ ଦୁର୍ଲଭ ମଣିଷ ଜୀବନକୁ ଏମିତି ଅଚିରେ ଶେଷ କରିଦେବାଟା କୌଣସି ପରିସ୍ଥିତିରେ କେବେ ବି ଉଚିତ ନିଷ୍ପତ୍ତି ନୁହେଁ। ସମୟ ତ କେବେ କେବେ ବହୁତ କଠିନ ଓ ଜଟିଳ ସମସ୍ୟା ସହିତ ଜୀବନକୁ ନେଇ ତାର ସାମ୍ନାରେ ଛିଡ଼ା କରାଏ। ଆଉ ଏ ସମୟର ବହୁତ ଏକ ବଡ଼ କଥା ହେଲା, ସମୟ କେବେ ଗୋଟେ ଜାଗାରେ ସ୍ଥିର ହୁଏ ନାହିଁ। ଯେମିତି ଏ ସମୟ କଠିନ ପରିସ୍ଥିତି ଆଣି ହାଜର ହୋଇଥିଲା, ସେମିତି ସମୟ ବି ମିଠା ମୁହୂର୍ତ୍ତକୁ ଆଣି କେବେ ଆମ ସାମ୍ନାରେ ହାଜର ହୋଇଯିବ। ସେ ମିଠା ମୁହୂର୍ତ୍ତକୁ ଉପଭୋଗ କରିବାକୁ ହେଲେ ଜଟିଳ ପରିସ୍ଥିତିକୁ ବି ସାମ୍ନା କରିବାକୁ ପଡ଼ିବ। ଜୀବନ ହାରିବା କେବେ ବି ସମସ୍ୟାର ସମାଧାନ ନୁହେଁ। ଜୀବନ ସହିତ ଲଢ଼େଇ କରି ତାରି ଉପରେ ବିଜୟ ପ୍ରାପ୍ତ କରିବା ଆଉ ଜୀବନ ଜୀଇବାରେ ହିଁ ପ୍ରକୃତ ଆନନ୍ଦ। ତେବେ ଆମେ କାହିଁକି ମୃତ୍ୟୁ ପକ୍ଷକୁ ଟାଣି ହୋଇଯିବା? ମୃତ୍ୟୁ ତ ଦିନେ ଆସିବ, ଏହା ଧ୍ରୁବ ସତ୍ୟ। ଯେବେ ଯାଏ ସେ ନିଜେ ଆମ ପାଖକୁ ନ ଆସିଛି, ସେବେ ଯାଏ ଜୀବନ ଜୀବିକା ସହିତ ସାମ୍ନାସାମ୍ନି ହୋଇ ତା ଉପରେ ବିଜୟ ପ୍ରାପ୍ତ କରି ଜୀବନ ଜୀଇବା, ଆଉ ଯେବେ ସେ ନିଜେ ଆସି ହାଜର ହେବ, ଖୁସିରେ ଚାଲିଯିବା। ଏମିତି ନିଜକୁ ଓ ନିଜ ଜୀବନକୁ ଅସମୟରେ କେବେ ବି ମୃତ୍ୟୁ ପାଖରେ ସମର୍ପଣ କରିବା ନାହିଁ। ଜୟ ଜଗନ୍ନାଥ।